ଦହିବରା, ହଁ, ସେଇଟା ତ ଆମର ପରମ୍ପରା। ଓଡ଼ିଶାର କଟକର ପରମ୍ପରା ହେଉଛି ଚିହ୍ନିବାକୁ ହେଲେ ଦହିବରା। ଦହିବରା ବିନା ଆମ କଟକ ନାହିଁ କହିବାକୁ ଗଲେ। ଲଲିସା କାନୁନଗୋ, ମୁଁ ସିଡ଼ିଏରୁ ଆସିଛି। ମେନଲି ଆମର ଯେଉଁଟା ଏଇଟା ପଡ଼ିଛି ଫିଲ୍ମର, ସେଇଟା ବେଶୀ ହିଁ ମାନେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଆମର ଯାହା ବି ଏଥରକ ଆସିଛି, କ'ଣ ଲିଚୁ ଲାଇଟ୍ର ଆସିଛି, ସେଇଟା ବି ଗୋଟେ କିଛି ଭଲ ଜିନିଷ ଅଛି। ଆଉ ସବୁକିଛି ନେକ୍ସଟ ଟାଇମ୍ ଠାରୁ ଏ ବର୍ଷ ଟିକେ କିଛି ୟୁନିକ୍ ଅଛି, ତ ସେଥିଲାଗି ଭଲ ଲାଗୁଛି। ଭିଡ଼ ବି ଅଛି, ସବୁ ବି ଅଛି, ତାର ଭିତରେ ବି ମଜା ବି ଲାଗୁଛି। ତ ସବୁକିଛି ଠିକ୍ ଅଛି। ଏଥରକ ଏନ୍ଜୟ କରିବା ପାଇଁ ଜାଗାଟା ଭଲ ଅଛି, ପରଫେକ୍ଟ ଏବେ ଯାଏ ଅଛି। ହଁ, ମୁଁ ରାତିରେ ବି ଆସିଛି, ରାତିରେ ବି ଭଲ ଲାଇଟିଂ ଅଛି। ସବୁ ବର୍ଷ ଠାରୁ ଏ ବର୍ଷ କିଛି ୟୁନିକ୍ ଲାଗୁଛି। ଏଇ ୟୁନିକ୍ ଏଇଥରକ ଏଇଟା ଅଛି କି ଆମ ଓଡ଼ିଆ ପରମ୍ପରା ହିସାବରେ ଚଳଚ୍ଚିତ୍ରକୁ ମାନେ ଆଗକୁ ନେବା ହିସାବରେ, ଯେଉଁ ଜିନିଷ ଆମର ଭୁଲି ଯାଇଥିଲୁ ଆମେ ଆମର ଯେଉଁ ଚଳଚ୍ଚିତ୍ର ଜିନିଷ, ସେଇଟା ଏ ବର୍ଷ ନୂଆ ପଡ଼ିଛି। ସେଥିପାଇଁ ଆମେ ଓଡ଼ିଆ ବୋଲି ଆମକୁ ଗର୍ବ ଲାଗୁଛି କି ଓଡ଼ିଆ ଚଳଚ୍ଚିତ୍ର ଆମର ଏତେ ଆଗକୁ ଆମେ କେମିତି ନେବାକୁ ଚେଷ୍ଟା କରିବା ଲାଇକ୍ ଓଡ଼ିଆ ଜିନିଷ ପଡ଼ିଛି, ସେଥିପାଇଁ ଆମକୁ ବେଶୀ ଗର୍ବ ଲାଗୁଛି, ଖୁସି ଲାଗୁଛି। ତ ଏବେ ଯାଏ ତ କିଛି କିଣାକିଣି କରିନାହୁଁ, ହେଲେ ଖୁସି ଲାଗୁଛି କି ବାଲିଯାତ୍ରାଟା ଆମେ ସବୁ କଟକ ଲୋକଙ୍କ ପାଇଁ ସେଇଟା ସ୍ପେଶାଲ୍ ହିଁ ନାହିଁ, ସମସ୍ତଙ୍କ ପୁରା ଇଣ୍ଡିଆ ସାରା ହିଁ ପୁରା ଫେମସ୍ ଅଛି କଟକ ବାଲିଯାତ୍ରା। ଯେମିତିକି ସୋନୁ ନିଗମ ଆସିଥିଲେ, ସମସ୍ତେ ଆସିଥିଲେ। ସୋନୁ ନିଗମଙ୍କ ସଙ୍ଗଟା ବହୁତ ହି ଭଲ ଥିଲା। ତାଙ୍କ ଅକେଜନରେ ଯାହା ବି ସବୁ ହେଇଥିଲା ଭଲ ଲାଗୁଥିଲା। ତ ଏପର୍ଯ୍ୟନ୍ତ ଯାଏ ତ କିଛି କିଣାକିଣି ହେଇନି, ତଥାପି ଡ୍ରେସ୍, ଯେମିତିକି ଡ୍ରେସ୍ ଆମର ଭଲ ଭଲ ରହୁଛି, ରାଜସ୍ଥାନୀ ଡ୍ରେସ୍, ରାଜସ୍ଥାନର ସବୁ ଜିନିଷ ଭଲ ଲାଗୁଛି। ତାପରେ ଖାଇବା ଉପରେ ବି ରାଜସ୍ଥାନୀ ଖାଇବା ଆସିଛି। ତାପରେ ଆମର ନର୍ମାଲ୍ ତ ଓଡ଼ିଆ ଲୋକଙ୍କ ପାଇଁ ମେନ୍ ସ୍ପେଶାଲ୍ ହେଉଛି ଠୁଙ୍କାପୁରୀ, ଏଇଟା ଚାଟ୍, ଗୁପଚୁପ୍, ଏଇଟା ମେନ୍ ଜିନିଷ। ଦହିବରା, ହଁ, ସେଇଟା ତ ଆମର ପରମ୍ପରା। ଓଡ଼ିଶାର କଟକର ପରମ୍ପରା ହେଉଛି ଚିହ୍ନିବାକୁ ହେଲେ ଦହିବରା। ଦହିବରା ବିନା ଆମ କଟକ ନାହିଁ କହିବାକୁ ଗଲେ। ବହୁତ ଥର, 7-8 ଥର ହେଇଗଲାଣି ପ୍ରାୟ। ଦହିବରା ସାଙ୍ଗରେ ଆମର କମ୍ପଲସରି ଦହିବରା ଖାଇବୁ, ଦହି ପାଣି ପିଇବୁ, ଲାଷ୍ଟକୁ ଆମେ ସେଉ ନ ମାଗିଲେ ଆମର ଦହିବରା କମ୍ପ୍ଲିଟ୍ ହୁଏନି। ବାଲିଯାତ୍ରାରେ ଆମର ଠୁଙ୍କା ପୁରୀ, ଆଉ ଯେମିତିକି ରୋଜି କିଚେନ୍ର ଯେଉଁ ଆମର ଆସୁଛି ଛେନାପୋଡ଼, ସେ କ୍ଷୀର ପୋଡ଼ ପିଠା, ସେଇଟା ଫେମସ୍। ତାପରେ ଏମିତି ଆମର ନନଭେଜ୍ ଆଇଟମ୍ ଯାହା ବି ରହୁଛି, ମାଟି ହାଣ୍ଡି ମଟନ୍, ଚିକେନ୍ ପକୋଡ଼ା, ଏସବୁ ଜିନିଷ ଆଉ। ହଁ, ଟ୍ରାଏ କରିଛି, ଭଲ ଅଛି। ଆକ୍ଚୁଆଲି ବେଶୀ ଥିଲା ରୋଜି କିଚେନ୍ଙ୍କର ଯେଉଁଟା ପିଠା ରହୁଛି, ସେଇଟା ବହୁତ ଭଲ ଲାଗିଲା। ଆଉ ତାପରେ ଆମର ତ ଏମିତି ନର୍ମାଲ୍ ଗୁପଚୁପ୍ ଫୁପଚୁପ୍, ସେଇଟା ତ ଆମର ଓଡ଼ିଶାରେ ବେଶୀ ଭଲ ଲାଗେ। ଅଲଗା ଯେଉଁ ବି ଷ୍ଟେଟ୍କୁ ଗଲେ ସବୁଠୁ ବେଶୀ ଭଲ ଲାଗେ ଗୁପଚୁପ୍ ହେଉଛି ଆମ ଓଡ଼ିଶାର। ସେଲ୍ଫି ପଏଣ୍ଟ ମୋତେ ଏବେ ଯାଏ ତ ଏଇ ଜାଗାଟା ହିଁ ଭଲ ଲାଗୁଛି। ଆମ ଓଡ଼ିଆ ଚଳଚ୍ଚିତ୍ରର ସେଲ୍ଫି ପଏଣ୍ଟ ସବୁଠୁ ବେଷ୍ଟ, କାହିଁକିନା ଆମେ ସବୁ ଯାହାକୁ ବି ଦେଖିଲୁଣି, ସମସ୍ତେ ସେଲ୍ଫି ପଏଣ୍ଟରେ ଏଇଠିକି ହିଁ ଆସି ଫଟୋ ଉଠାଉଛନ୍ତି। ତ ତାକୁ ଦେଖିକି ଆମେ ଖୁସି ହେଇକି ଆସୁଛୁ କି ଆମ ଓଡ଼ିଶାର ପରମ୍ପରା ହିସାବରେ ଓଡ଼ିଆ ମୁଭିକୁ କେମିତି ଆଗକୁ ନେବା ପାଇଁ ଯାହା ବି ପଡ଼ିଛି।